ନାଇଁ, ସେଇଟା ନିଶ୍ଚିତ ଭାବରେ ଆମେ ଆଭଏଡେବଲ୍ ଥିଲା। ତ ଆମେ ଚେଷ୍ଟା କରିବୁ ତାଙ୍କ ଭିତରେ କେମିତି ସମନ୍ୱୟ ବେଟର୍ ହେଇପାରୁ, କି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯଦି ସେଇଟା ହେଇଥିବ କେମିତି ସେଇଟା ଦୂର ହଉ। ଆମେ ମଧ୍ୟ ଚାହିଁବୁ ଜିଲ୍ଲା ପ୍ରଶାସନ ଆଡ଼ୁ ସେମାନେ ଦୁଇ ଜଣ ବସିକି କେମିତି ଯାହା ବି ଛୋଟ ମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ ସେଇଟା ଦୂର ହେଇଯାଉ। ଏଇଟା ଗଣତନ୍ତ୍ରରେ ଦେଖନ୍ତୁ ସବୁବେଳେ ମତଭେଦର ସ୍ଥାନ ଅଛି, କିନ୍ତୁ ମତଭେଦଟା ମନଭେଦ ଆଡ଼କୁ ଯିବା କଥା ନୁହଁ। ତ ଆମେ ଆଡ଼ୁ ଦୁଇ ଜଣ ବିଡ଼ିଓ ହୁଅନ୍ତୁ କି ଚେୟାରପର୍ସନ୍ ହୁଅନ୍ତୁ, ଦୁଇ ଜଣଙ୍କ ପାଇଁ ଆମେ ଚେଷ୍ଟା କରିବୁ କେମିତି ସେମାନେ ଆସିକି ଟକିଂ ଟର୍ମସରେ, ଯେହେତୁ ଦୁଇ ଜଣଙ୍କ ହାତରେ ନ୍ୟସ୍ତ ଅଛି ସେଇ ବ୍ଲକର ଡେଭଲପମେଣ୍ଟ, ଦୁଇ ଜଣ ମିଶିକି କଲେ ସେଟା ନିଶ୍ଚିତ ଭାବରେ ଟିମ୍ ଏଫର୍ଟ ହିସାବରେ କାମରେ ଆସିବ।
ସାର୍, ଘଟଣା 2 ଦିନ ବିତିଲାଣି, ସମନ୍ୱୟ ବୈଠକ କିଛି ହେଲାଣି ସାର୍ ସେଇ ଉପରେ?
ନାଇଁ, ତା ରିଲେଟେଡ୍ ଦେଖନ୍ତୁ, ପରଦିନ ଘଟଣା, 2 ଦିନ ତ ନାହିଁ, ଗତକାଲି ଗୋଟେ ଦିନ ସଣ୍ଡେ ଦିନ ଆମେ ଏଇଟା ହେଇନି। ତ ଆମେ ଚେଷ୍ଟା କରୁଛୁ କେତେ ଜଲ୍ଦି ସେଇଟା ତାଙ୍କ ଭିତରେ ଯେଉଁ ମନମାଳିନ୍ୟ ଅଛି ସେଇଟା ଦୂର ହେଇଯିବ।